ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି ବିରୋଧୀ ଏବଂ ଶାସକ ଦଳ ସଦସ୍ୟଙ୍କର ହୋହାଲ୍ଲା ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି।
ମାନ୍ୟବର ଅର୍ଥମନ୍ତ୍ରୀ।
ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ହଙ୍ଗାମା କରିଥିଲେ ବିରୋଧୀ ଶାସକ।
ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ, ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, Athagarh National Hill Governance Action Plan, NUGAP, ପଛୁଆ ଅଞ୍ଚଳ ଅନୁଦାନ ପାଣ୍ଠି, Backward Village Grant Fund, BRGF, Integrated Action Plan for Naxalite Areas, BRGF, District Component, State for Infrastructure Development Export Aside, block ସ୍ତରରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଯୋଜନା, Scheme for Starting up 6000 model school at block level, ଖାଦ୍ୟ ପ୍ରକ୍ରିୟାକରଣ ଜାତୀୟ ମିଶନ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି।
ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଢେଙ୍କାନାଳରେ ଗଛକଟା ପ୍ରସଙ୍ଗ ଉଠାଇଥିଲେ ବିଜେପି। ଏନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ବି ଆଣିଥିଲା। ସଚିବାଳୟରେ ସିବିଆଇ ପଶିବା ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ସେଭଳି ଗୃହରେ SC ST ଛାତ୍ରଛାତ୍ରୀଙ୍କ stipend କାଟିବା ପ୍ରସଙ୍ଗ BJD ଉଠାଇଥିଲା। ଶାସକ ଦଳର ସଦସ୍ୟମାନେ ନିଜ ନିଜ ଆସନରେ ଠିଆ ହୋଇ ଏହାର ପ୍ରତିବାଦ କରିଥିଲେ। ଏହାପରେ ହଙ୍ଗାମା ଜାରି ରହିଥିବାରୁ ବାଚସ୍ପତି ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଦିନ 3ଟାରେ ଗୃହ ଆରମ୍ଭ ହେବା ମାତ୍ରେ ସଚିବାଳୟରେ ସିବିଆଇ ପଶିବା ପ୍ରସଙ୍ଗରେ ପୁଣି କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଥିଲେ। ଫଳରେ ଗୃହକୁ ଆଉ 30 ମିନିଟ୍ ଏବଂ ପରେ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା।
ଏତଦ୍ ବ୍ୟତୀତ କେନ୍ଦ୍ର ସରକାର ଅନେକ ଗୁଡ଼ିଏ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟକୁ ମିଳୁଥିବା କେନ୍ଦ୍ର ଅଂଶ ରାଜ୍ୟ ଅଂଶକୁ 60-40 କରିବା ଦ୍ୱାରା ରାଜ୍ୟ ଅଂଶ ବୃଦ୍ଧି ପାଇଛି।
ସେପଟେ ଷ୍ଟାଇପେଣ୍ଡ ପ୍ରସଙ୍ଗରେ ବିଜେଡି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବିଜେଡି ଅଭିଯୋଗ କରିଛି, ଏଭଳି ନିଷ୍ପତ୍ତି ଦ୍ୱାରା କେନ୍ଦ୍ର ସରକାର ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି।
କେନ୍ଦ୍ର ଅଂଶ ରାଜ୍ୟ ଅଂଶ ଯଥାକ୍ରମେ 75% ଓ 25% ରଖିଥିଲେ।
ବିଜେପି ସରକାର ଅନୁଦାନ ହ୍ରାସ କରିବା ବନ୍ଦ କରନ୍ତୁ ଏବଂ ଏଭଳି ନୀତି ଚଳିବ ନାହିଁ ବୋଲି ବିଜେଡି କହିଛି।
2017 ଜୁଲାଇ ମାସ, 2015-16, 2016-17 ଏବଂ 2017-18 ଆର୍ଥିକ ବର୍ଷ ମାନଙ୍କରେ କେନ୍ଦ୍ର ସରକାର କେନ୍ଦ୍ର ଅଂଶ 75% ହିସାବରେ ପ୍ରଦାନ କରିଥିଲେ।
ସେପଟେ ମାଟ୍ରିକ ପାସ୍ କରିଥିବା ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍ ନେଇ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାୱର ଚାନ୍ଦ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ଲେଖିଛନ୍ତି। ଏଥିରେ ପୂର୍ବଭଳି 90% ଅର୍ଥରାଶି ଦେବାକୁ ଗେହଲଟଙ୍କୁ ଚିଠି ଲେଖି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦ୍ର ସରକାରଙ୍କ ଦ୍ୱାରା ବନ୍ଦ ହୋଇଯାଇଥିବା ଯୋଜନା ଗୁଡ଼ିକ ମଧ୍ୟରୁ କେତେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଜାରି ରଖିବା ପାଇଁ ରାଜ୍ୟ ସରକାର ନିଜସ୍ୱ ଯୋଜନା।
ବିଧାନସଭା ପୂର୍ବରୁ ଗୃହର ନେତା ମୁଖ୍ୟମନ୍ତ୍ରୀ ଛାତି ପିଟିକି କହୁଥିଲେ ଯେକୌଣସି ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ଆଜି ଯେତେବେଳେ ତାଙ୍କ ବିଭାଗ ଉପରେ ଆଲୋଚନା ଥିଲା, ଜଙ୍ଗଲ ବିଭାଗରେ ଜଙ୍ଗଲ କଟିଯାଇଛି, ଲୋକଙ୍କୁ ମାଆକୁ ଅସମ୍ମାନ କରିଛନ୍ତି, ସେ ଆଡଜର୍ନମେଣ୍ଟ ମୋସନକୁ ଟାଲି ଦେବା ପାଇଁ ଏମାନେ ଆଜି 17 ତାରିଖରେ ମୁଖ୍ୟମନ୍ତ୍ରୀ ଚିଠି ଦେଲେ। 17 ତାରିଖରେ ଚିଠି ଦେଲେ ଆଉ ହଠାତ୍ ଆଜି ଆସିକି ସେମାନେ ସେ ଚିଠି ଦେଖେଇକି ବିଧାନସଭାକୁ ଅଚଳ କରିବାର କ'ଣ ଯଥାର୍ଥତା ଅଛି ମୁଁ ବୁଝିପାରୁନାହିଁ। ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ପାଇଁ ଯେତେ ସଂଖ୍ୟାରେ ଗଛ କାଟିଲେ, ମାଆମାନଙ୍କୁ ଅସମ୍ମାନ କଲେ, ମାଆମାନଙ୍କୁ ଗିରଫ କଲେ, ରାଜ୍ୟ ସରକାରଙ୍କର ବଦନାମ ହୋଇଛି ଏ ଘଟଣାରେ ଏବଂ ସେ ଘଟଣାକୁ ଟାଳିବା ପାଇଁ ଏଭଳି ନାଟକବାଜି ସରକାରୀ ଦଳ ତରଫରୁ ଆଜି କରାଯାଇଛି।
ଆଜି ଗଛ କଟା ଯେପରି ଭାବରେ ବିୟର ଫ୍ୟାକ୍ଟ୍ରିକୁ ରାଜ୍ୟ ସରକାର ଅନୁକମ୍ପ ଦେଖାଇକି ଶହ ଶହ ଗଛ କଟାଯାଉଛି, ମୁଲତବୀ ପ୍ରସ୍ତାବ ଦେଇଥିଲୁ, ଗ୍ରହଣ ହେଇଥିଲା। ରାଜ୍ୟ ସରକାର ଜାଣିଶୁଣିକିରି ବିଧାନସଭାକୁ ବନ୍ଦ କଲେ। ସରକାରୀ ଦଳର ବିଧାୟକମାନେ ଏବଂ ମନ୍ତ୍ରୀମାନେ ବି ପାଟି କରୁଥିଲେ। ଏ ପରିପ୍ରେକ୍ଷୀରେ ଆଜି ସମାଜରେ ଆପଣ ଦେଖିଥିବେ ସେକ୍ରେଟେରିଏଟ୍ରେ ସିବିଆଇ ପୁରିଲାଣି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସ୍ପଷ୍ଟୀକରଣ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ ପଦେ ରହିବେ, ତାକୁ ମିସଲିଡ୍ କରିବେ ଏବଂ ନିରପେକ୍ଷ ତଦନ୍ତ କରିବାର ସୁଯୋଗ ପାଇବନି ସିବିଆଇ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
ଆମର କେନ୍ଦ୍ରମନ୍ତ୍ରୀ, ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲା ବେଳେ ଆଜି 2 ଲକ୍ଷ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ପିଲା, ଯେଉଁମାନେ ଦଳିତ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆଜି ବଞ୍ଚିତ ହେଉଛନ୍ତି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇବାରେ, ଯାହା ଆଗରୁ କେନ୍ଦ୍ର ସରକାରମାନେ 16-17ରେ ଯେଉଁଟା 90-10 ସେୟାରରେ ଦେଉଥିଲେ, ଆଜି ବର୍ତ୍ତମାନ ଯାହା 17-18ରେ ଯେଉଁ ଆମ ଫଣ୍ଡସ୍ ବର୍ତ୍ତମାନ ସୁଦ୍ଧା ମିଳିଛି ତାହା ମାତ୍ର 35.12, ଯେଉଁଥିରେ କି ରାଜ୍ୟ ସରକାରଙ୍କୁ 238.28 କ୍ରୋର ବିୟର କରିବାକୁ ପଡ଼ୁଛି। ତେଣୁ ଏଣ୍ଟାୟାର ସ୍କଲାରସିପ୍ର 80% ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ବିୟର କରିବାକୁ ପଡ଼ୁଛି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଏହା କେନ୍ଦ୍ରର କିପରି ଭାବରେ ଦଳିତ ବିରୋଧୀ ମନୋଭାବ ତାହା ଆଜି ପରିପ୍ରକାଶ ହେଇଛି।